ଆସନ୍ତାକାଲି ବିଜୟା ଦଶମୀ, ବଧ ହେବ ଅହଙ୍କାରୀ ରାବଣ। ରାବଣ ପୋଡ଼ି ପାଇଁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ରାବଣ ତିଆରିରେ ଲାଗିପଡ଼ିଛନ୍ତି ଭୁବନେଶ୍ୱରର ଓଲ୍ଡ ଟାଉନ୍ ସ୍ଥିତ ଚମେଡ଼ି ସାହିର କାରିଗର ପ୍ରକାଶ ଭୋଇ। 25 ବର୍ଷ ହେଲା ସେ ରାବଣ ତିଆରି କରି ପରିବାର ପୋଷୁଛନ୍ତି। ଚଳିତ ବିଜୟା ଦଶମୀ ଅବସରରେ ଏପର୍ଯ୍ୟନ୍ତ ସେ ଚାରିଟି ରାବଣ ତିଆରି କରିବାକୁ ଅର୍ଡର ପାଇଛନ୍ତି।
ଅଧର୍ମ ଉପରେ ଧର୍ମର ଜୟ। ଅଧର୍ମର ପ୍ରତୀକ ରାବଣ। ବିଜୟା ଦଶମୀରେ ହେବ ରାବଣ ପୋଡ଼ି। ଏଥିପାଇଁ ଭୁବନେଶ୍ୱର ଓଲ୍ଡ ଟାଉନ୍ ସ୍ଥିତ ଚମେଡ଼ି ସାହିରେ ଚାଲିଛି ରାବଣ ପ୍ରସ୍ତୁତି। 30 ଫୁଟରୁ ଆରମ୍ଭ କରି 60 ଫୁଟ ପର୍ଯ୍ୟନ୍ତ ରାବଣ ପ୍ରସ୍ତୁତି କରାଯାଉଛି। କାରିଗର ପ୍ରକାଶ ଭୋଇ 25 ବର୍ଷ ହେଲା ରାବଣ ତିଆରି କରି ନିଜ ପରିବାର ଚଳାନ୍ତି।
ରାବଣ ଆସିକି ବଡ଼ ବଡ଼ ହାଇଟ୍ କରୁଛି, 30,000। ତାର ସେତିକି ଯେତିକି ବଳ ପାଉଛି ସେତିକି କରୁଛି। ଏଣୁକରି ସିଏ ଆଜି ମୁଖ୍ୟ ଦାନ କରିଛି ଓଡ଼ିଶାରେ।
ପ୍ରତିବର୍ଷ ଖୋର୍ଦ୍ଧା ଓ ଭୁବନେଶ୍ୱର ପାଇଁ ରାବଣ ତିଆରି କରନ୍ତି ପ୍ରକାଶ। ରାବଣ ତିଆରି କରିବାକୁ କାରିଗରମାନେ ବାଉଁଶ ବତା, କାଗଜ, ସୋଲ, କପଡ଼ା, ଅଠା ଓ ରଙ୍ଗ ବ୍ୟବହାର କରନ୍ତି। ଏହାକୁ 20,000ରୁ 40,000 ଟଙ୍କା ପର୍ଯ୍ୟନ୍ତ ସେ ବିକ୍ରି କରିଥାନ୍ତି। କାମରେ ତାଙ୍କ ପତ୍ନୀଙ୍କ ସମେତ ପୁରା ପରିବାର ସହଯୋଗ କରନ୍ତି।
ମୁଁ ଆଜ୍ଞା ଆଜିକି 25 ବର୍ଷ ହେଲା ରାବଣ ତିଆରି କରୁଛି। ଆଉ ଏ ବର୍ଷ ମୁଁ ସବୁ ବର୍ଷ 12ଟି 13ଟି କାମ ପାଏ, ଏ ବର୍ଷ ମୁଁ ଚାରୋଟି କାମ ପାଇଛି। ଯେତିକି କରିପାରିବି ସେତିକି କରୁଛି, ନହେଲେ ମନା କରିଦେଉଛି। ଆଉ ଏ ବର୍ଷ ଭଲ ଭଲ ରାବଣ ଚାରୋଟି କରିଛି, 40 ଫୁଟ ଧରିକି 25-30 ଫୁଟ ପର୍ଯ୍ୟନ୍ତ କାମ କରିଛି। ଆଉ
ରାବଣ ପୋଡ଼ି ପାଇଁ ଚଳିତ ବର୍ଷ ଭୁବନେଶ୍ୱରର ପାଞ୍ଚଟି ମଣ୍ଡପକୁ ପୋଲିସ ଅନୁମତି ଦେଇଛି।
ଧର୍ମ ସଂସ୍ଥାପନର ପ୍ରତୀକ, ପାପ ଉପରେ ପୁଣ୍ୟର ବିଜୟର ପ୍ରତୀକ। ଅଗ୍ନି ସଂଯୋଗ ପରେ ଦମନ ହେବ ଅହଙ୍କାରୀ ରାବଣ। ଭୁବନେଶ୍ୱର ସମସ୍ତ ମଣ୍ଡପରେ ରାବଣ ପ୍ରସ୍ତୁତ ସରିଥିବା ବେଳେ ଏଠି କାରିଗରମାନେ ମଧ୍ୟ ରାବଣ ପାଇଁ ପ୍ରସ୍ତୁତ ସରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.